ବର୍ତ୍ତମାନର ବଡ଼ ଖବର, ଇଣ୍ଡିଆକୁ ଚ୍ୟାଲେଞ୍ଜ କଲା ଶ୍ରୀଲଙ୍କା। କାହିଁକିନା ଭାରତର ତିନୋଟି ସୁପରଷ୍ଟାର ରୋହିତ ଶର୍ମା, ବିରାଟ କୋହଲି ଏବଂ ଲୋକେଶ ରାହୁଲଙ୍କର ବିନା ପଡ଼ିଆକୁ ଓହ୍ଲାଇବ ଦଳ, ଯାହାକୁ ନେଇ ଶ୍ରୀଲଙ୍କା ଦଳ ଚ୍ୟାଲେଞ୍ଜ କରୁଛି, ଯାହାକୁ ନେଇ ହାର୍ଦ୍ଦିକ ପାଣ୍ଡ୍ୟା ରାଗି ଯାଇଛନ୍ତି। ନୂଆବର୍ଷର ପ୍ରଥମ ମ୍ୟାଚ୍ ହୋଇଥିବାରୁ ଶ୍ରୀଲଙ୍କା ଇଣ୍ଡିଆକୁ ହରାଇବା ପାଇଁ ଚ୍ୟାଲେଞ୍ଜ କରିଛି। ଶ୍ରୀଲଙ୍କା ଟିମ୍, ଶ୍ରୀଲଙ୍କାର ଅଧିନାୟକ କହିଛନ୍ତି, ଆଜିର ମ୍ୟାଚ୍ରେ ଲଜ୍ଜାଜନକ ଭାବେ ହରାଇବୁ ଏବଂ ଆଜି ଆମେ ଆମର ସ୍ୱପ୍ନ ପୂରଣ କରିବୁ, ସେଥିପାଇଁ ପ୍ରସ୍ତୁତ ହୋଇଛୁ ହରାଇବା ପାଇଁ। ଆଗୁଆ ଚ୍ୟାଲେଞ୍ଜ ଦେଇଛି ଶ୍ରୀଲଙ୍କା, ଯାହାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ସେଇ ଭିଡ଼ିଓ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଆଜିର ମ୍ୟାଚ୍ରେ କିଏ ଜିତିବ, ଇଣ୍ଡିଆ ନା ଶ୍ରୀଲଙ୍କା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସମ୍ପୂର୍ଣ୍ଣ ସୂଚନା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଜଣେ କ୍ରିକେଟ ପ୍ରେମୀ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ବର୍ଷରେ ନୂଆ ସିରିଜ୍, ଆଜି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ପ୍ରଥମ ଟି-20। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ରାତି 7ଟାରେ ଖେଳାଯିବ ମ୍ୟାଚ୍। ଭାରତର ତିନୋଟି ସୁପରଷ୍ଟାର ରୋହିତ ଶର୍ମା, ବିରାଟ କୋହଲି ଏବଂ ଲୋକେଶ ରାହୁଲଙ୍କ ବିନା ପଡ଼ିଆକୁ ଓହ୍ଲାଇବ ଦଳ। ସେଥିପାଇଁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ ଭାରତର ଭାଗ୍ୟ ନିର୍ଭର କରୁଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ତିନିଟିକିଆ ଟି-20 ସିରିଜ୍ ଖେଳିବ ଦଳ। ନୂଆ ଖେଳାଳି, ନୂଆ ଟିମ୍ ଏବଂ ନୂଆ ମ୍ୟାନେଜମେଣ୍ଟ ସହ ଭାରତର ଟି-20ର ଅଭିଯାନ ଆରମ୍ଭ ହେବ। ଆଜି ଶ୍ରୀଲଙ୍କା ପାଇଁ ଘାତକ ସାଜିବେ ଯୁବ ପେସ୍ ବାହିନୀ। ଆଜିର ପେସ୍ ବିଭାଗ ସମ୍ଭାଳିବେ ଅର୍ଶଦୀପ ସିଂ। ତାଙ୍କ ସହ ଉମରାନ ମଲିକ, ଶିବମ ମାଭି, ମୁକେଶ କୁମାର ଏବଂ ହର୍ଷଲ ପଟେଲ ପେସ୍ ବୋଲର ଭାବେ ରହିଛନ୍ତି। ଦଳକୁ ଉଚିତ ମାର୍ଗ ଦେଖାଇବାକୁ ମୁଖ୍ୟ ଦାୟିତ୍ୱରେ ରହିବେ ହାର୍ଦ୍ଦିକ ପାଣ୍ଡ୍ୟା। ଏହି ସିରିଜରେ ଭାରତ ଓପନିଂରେ ନୂଆ ଯୋଡ଼ି ଇଶାନ କିଶାନ ଏବଂ ଋତୁରାଜ ଗାଇକୱାଡ ଖେଳିବେ। ନମ୍ବର 3ରେ ସୂର୍ଯ୍ୟକୁମାର ଯାଦବ ଖେଳିବେ। ଯଦି ବୋଲିଂ ଲାଇନ୍ ଅପ୍ କଥା କହିବା, ତାହେଲେ ୱିକେଟ୍ କିପର ସଞ୍ଜୁ ସାମସନ ନମ୍ବର 4ରେ ଖେଳିବେ। ଅନ୍ୟପକ୍ଷରେ ଯଦି ଶ୍ରୀଲଙ୍କା କଥା କହିବା, ତାହେଲେ ଗତ ଟି-20 ବିଶ୍ୱକପ୍ ପରେ ଦଳ କୌଣସି ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳିନାହିଁ। କିନ୍ତୁ ଶ୍ରୀଲଙ୍କା ପ୍ରିମିୟର ଲିଗ୍ରେ ଦଳର ସମସ୍ତ ଖେଳାଳି ଭଲ ପ୍ରଦର୍ଶନ କରିଥିଲେ। ଗତ ଏସିଆ କପ୍ରେ ମଧ୍ୟ ଶ୍ରୀଲଙ୍କା ଭଲ ପ୍ରଦର୍ଶନ କରିଥିଲା ଏବଂ ଚାମ୍ପିୟନ ହୋଇଥିଲା। ଶ୍ରୀଲଙ୍କାର ବ୍ୟାଟିଂ ବିଭାଗ ସନ୍ତୁଳିତ ଥିବାବେଳେ ବୋଲିଂ ବିଭାଗର ନେତୃତ୍ୱ ନେବେ ହସରଙ୍ଗାଙ୍କ ଉପରେ ରହିବ। ତେଣୁ ଏହି ସିରିଜରେ ଭାରତକୁ କଡ଼ା ଟକ୍କର ଦେଇପାରେ ଶ୍ରୀଲଙ୍କା। ତେବେ ଦର୍ଶକ ବନ୍ଧୁ, ଆଜିର ମ୍ୟାଚ୍କୁ କିଏ ଜିତିବ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।